ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଥିଲା ପଢ଼ୁଆ ଅଷ୍ଟମୀ, ତ ମୁଁ ମୁରୁଜ ପକାଇ ଦେଇଥିଲି। ଯେହେତୁ ମୋର ନେଟ୍ ପ୍ରୋବ୍ଲେମ୍ ଅଛି, ସେତେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପକାଇ ପାରୁନି। ତ ମୁରୁଜ ଯାହା ମୋ ପାଖରେ ଥିଲା, କାରଣ ମୁଁ କାଳୀ ପୂଜାରେ ଆଉ ଆମର ପଞ୍ଚକରେ ପକାଇଥିଲା, ଆଉ ବାକି ଯାହା ଥିଲା ଆଜି ପକାଇଦେଲି, ସବୁ ସରିଗଲା। ଆଉ କେମିତି ହେଇଛି ତ କମେଣ୍ଟ କରି ଜଣାଇବେ। ତ ଏବେ ଆମେ ଚାଲିଲୁ ମନ୍ଦିର କତିକି, କାରଣ ଆଜି ପଢ଼ୁଆ ଅଷ୍ଟମୀ ଥିଲା। ମୋ ଝିଅକୁ ନେଇକି ଗଲି ମନ୍ଦିର ପାଖକୁ ଜୁହାର ହେବା ପାଇଁ। ତ ତାକୁ ନେଇକି ଗଲା ପରେ ଦେଖନ୍ତୁ, ସବୁଆଡ଼େ ଜୁହାର ହେଇକି ଆମର ମନ୍ଦିର ଏଠି ମା ଦାଣ୍ଡକାଳିକା ସବୁଆଡ଼େ ଯାଇକି ଜୁହାର ହେଇକି ଆସିଲେ।
27 କହ, ଗଣି ଗଣି। ମା, ଆମେ କଣ ତ କୋଉଠୁ ନେଇଥିଲେ କହିଲେ? ପୁରା ହିରୋଇନ ପୁଣିଆ ଦେଖାଯାଉଛୁ। 12ଟା ବାଜିଲାଣି। ଆଚ୍ଛା, ଶୋଇ ପଡିଆ ଖାଇକି। ଗନୁ, ହାଇ କହିଦେ। ଏଇ ଗନୁ, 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 ହାଇ କହିଦେ। ହାଇ ଗନୁ, ହାଇ।
ହାଏ।
ପଢୁଆ ଅଷ୍ଟମୀର ସମସ୍ତଙ୍କୁ
ଦେଖନ୍ତୁ, ଆଜି ପଢୁଆ ଯାଇଥିଲେ ସବୁ ଠାକୁର କତିକି।
ସମସ୍ତଙ୍କୁ ବାବା, ସେ ଗୋଟେ ଘଣ୍ଟା ବାଜିଛି ବୋଲି, ସେ ପିନ୍ଧିଛି ବୋଲି ସେ ରଖିଦେବନି ଏଇ।
ଖାଇସାରିଲା ପରେ ଏଠି ଆମର ଚାଲିଛି ପୁରୀ ତରକାରୀ, ପିଠା। ତ ଆପଣମାନଙ୍କ ଘରେ କ'ଣ ହେଇଛି କମେଣ୍ଟ କରିକି ଜଣାଇବେ।
ତରକାରୀ ସରିଲାଣି ନା?